ପ୍ରଶାସନ-ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ହାଟପଦାଠାରେ ଆଜି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ମନିକା ସିଂ ଭୋଇ, ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଅଣଦେଖା ଯୋଗୁଁ କଳାକାରମାନେ ବାଦ୍ ପଡୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ଲୋକ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମ ଆରମ୍ଭରୁ କଳାକାର ବୁଲୁ ବଗର୍ତ୍ତୀଙ୍କ ସମେତ ଶତାଧିକ କଳାକାରମାନେ ଆସି ତୀବ୍ର ବିରୋଧ କରିବା ସହ କାହିଁକି କଳାକାରଙ୍କୁ ଡକାଯାଉନାହିଁ, ଯାହାଫଳରେ ଏହି ମହୋତ୍ସବରୁ କଳାକାର ବାଦ୍ ପଡ଼ିଛନ୍ତି ବୋଲି କିଛି ଘଣ୍ଟା ପର୍ଯ୍ୟନ୍ତ ଯୁକ୍ତିତର୍କ ସହ ପ୍ରଶାସନ ଓ କଳାକାର ମୁହାଁମୁହିଁ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। କଳାକାରମାନଙ୍କୁ ବୁଝାସୁଝା କରିବା ପରେ ଘଟଣାଟି ଶାନ୍ତ ହୋଇପଡ଼ିଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ନାନାଦି ଚର୍ଚ୍ଚା ହେଉଥିବା ଦେଖାଦେଇଛି। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ପ୍ରଚାର ପ୍ରସାର ଅଭାବରୁ କଳାକାରମାନେ ମଧ୍ୟ ଆସିନଥିବା ବେଳେ ଚୌକି ଖାଲି ରହିଥିବାର ଦେଖିବାକୁ ମିଳିଛି। ହଜାର ହଜାର କଳାକାର ଏହି କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଥିବା ନେଇ କଳାକାର ମହଲରେ ଅସନ୍ତୋଷ ଦେଖାଦେଇଛି।
ବ୍ଲକ ଲେଭେଲ ଲୋକ ମହୋତ୍ସବ ଚାଲିଛେ ଆଉ କଳାକାରମାନେ ତାଙ୍କର ନାଁ ମାନେ ନିଜ ନିଜର ନାଁ ମାନେ ରେଜିଷ୍ଟ୍ରେସନ କରିଛନ୍ ଆଉ କଳା ବି ପ୍ରଦର୍ଶନ ଚାଲିଛି।
ମାନେ ପ୍ରସାର ପ୍ରଚାର ଅଭାବ ଲାଗି କଳାକାରମାନେ ବି ଆମର ଅଭିଯୋଗ କରୁଥିଲେ, ଆପଣ ବିରୋଧ ବି କିଛି କଳାକାର କରୁଥିଲେ, ତାକେ ନେଇ କାଣା କହିବେ?
ପ୍ରଚାର ପ୍ରସାର କରାହେଇଛି ଆଉ ସମସ୍ତଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ମିଟିଂ ବି କରାହେଇଥିଲା। ପ୍ରତି ପଞ୍ଚାୟତକେ ବି ଖବର ଦିଆହେଇଛି, ସେମାନେ ତାଙ୍କର ନିଜ ନିଜର କଳାକାରମାନଙ୍କୁ ପଠାବା ଲାଗି ବି ଅନୁରୋଧ କରାହେଇଥିଲା।
କାହାର ମାଧ୍ୟମରେ ଖବର ଦିଆଯାଇଛି?
ସମିତି ସଭ୍ୟ, ସରପଞ୍ଚ, ପିଇଓ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତଙ୍କୁ ଖବର ଦିଆହେଇଛି। ତାପରେ କଳାକାର ସଂଘ ଯେନ୍ ଗୋଟେ ଅଛି, ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍, ତାଙ୍କୁ ବି ଖବର ଦିଆହେଇଛି।
କିନ୍ତୁ ସେମାନେ କହୁଛନ୍ତି 5ରୁ 7ଟା ପଞ୍ଚାୟତର କଳାକାର ହିଁ ଆସେ ବୋଲିକି ଯେଉଁମାନେ ବିରୋଧ କରୁଥିଲେ।
କିନ୍ତୁ ଦିଆହେଇଛି, ସମସ୍ତଙ୍କୁ ଖବର ଦିଆହେଇଛି।
ଆଜି ଆପଣ ଆସିଛନ୍, ଗୋଟେ ବ୍ଲକ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମଟେ ଚାଲିছে, ତାକେ ଆପଣ ତୀବ୍ର ବିରୋଧ କରୁଛନ୍, କାଁ ଥିଲେ ବିରୋଧ କରୁଛନ୍ତି?
ଦେଖୁନ୍ ଆଜ୍ଞା, ଆଜି ଆମର ସଇଁତଲା ବ୍ଲକରେ ଲୋକ ଉତ୍ସବ ଚାଲିଛେ। ଆମେ ବିରୋଧ କରବାର ମାନେ ହଉଛେ ବିନା ନିମନ୍ତ୍ରଣ, ବିନା ପ୍ରଚାର ପ୍ରସାରରେ ଲୋକ ଉତ୍ସବ ଚାଲିଛେ ଆମର ସଇଁତଲା ବ୍ଲକରେ।
ଆପଣଙ୍କୁ ନାଇଁ କହି?
ବିଲକୁଲ ନାଇଁ, ପ୍ରଚାର ବିଲକୁଲ ନାଇଁ କରବାର। ସରପଞ୍ଚ ମନକେ ଜଣେଇଛୁଁ, ସମିତି ମନକେ ଜଣେଇଛୁଁ ବୋଲଛନ୍, କିନ୍ତୁ କିଏ ତ କାହାକେ ନାଇଁ କହିବାର। ଦୁଇ ଚାରିଟା କଳାକାର ହେଇଛନ୍, କଳାକାର ବି ନାଇଁ। ଆପଣ ଦେଖୁଥିବେ ଚୌକି ବି ଖାଲି ଅଛି। ବୋଲେ ବିନା କଳାକାରରେ କେନ୍ତା କରି ପ୍ରଶାସନ କରୁଛେ କାର୍ଯ୍ୟକ୍ରମ, ସେଟା ଆମେ କାବା ହେଇଯାଉଛୁ ଆଜ୍ଞା।
ପ୍ରଶାସନକେ କହିଲେ କାଁ ବୋଲଛେ ପ୍ରଶାସନ?
ନାଇଁ, ଆମେ ଖବର କରିଥିନୁ ବୋଲଛନ୍।
କାହାର ହାତେ ଖବର?
ସରପଞ୍ଚ ମନକେ ଚିଠି କରିଥିନୁ, କହିଥିନୁ ବୋଲଛନ୍, କିନ୍ତୁ ଆମକେ କଳାକାର ମନକେ ବିଲକୁଲ ଖବର ନାଇଁ କରବାର୍, କିଏ ବି ନାଇଁ କରବାର୍। ଆମେ ଚାହୁଁଛୁ ଯେ ପ୍ରଚାର ପ୍ରସାର ଭଲ କରି ହଉ। ମାଇକ୍ଟେ ପୁଙ୍ଗା ବାନ୍ଧିକରି ବୁଲେଇ ଦେଲେ ଅସୁବିଧା କାଣା ଅଛି? ମାଇକ୍ଟେ ବି ନି ବୁଲାବାର୍ କି କେନ୍ କାନ୍ଥିନେ ଛପା ବି ନି ହେବାର୍ ଯେ ଲୋକ ଉତ୍ସବ ସଇଁତଲାରେ ହେବା ବୋଲିକରି।
କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛୁ ଯେ କଳାକାରକେ ଭଲ କରି ପ୍ରଚାର କରାଯାଉ। ଆମେ ଲୋକେ କହୁଛୁଁ ଯେ ଲୋକ ଉତ୍ସବକେ ଯିବୁ, ସାର୍ଟିଫିକେଟ୍ ପାଇଲେ କଳାକାର ଭତ୍ତା ପାଇବୁ ବୋଲି ଆମେ ସବକେ କହୁଛୁଁ, କିନ୍ତୁ କେତେବେଲେ ପାଇବା? ଜଣଲେ ତ ଜଣେ ଇନକେ ଜଣେ ନାଚି ଆଇବା କି ଗୀତ ଗାଇ ଆଇବା, ତାପରେ ସାର୍ଟିଫିକେଟ୍ ପାଇଲେ ସେ କଳାକାର ଭତ୍ତା ଲାଗି ଆପ୍ଲାଏ କରବା।
ଆପଣଙ୍କର ବାଗିରେ କେତେଟା କଳାକାର ଇନା ପରଫର୍ମାନ୍ସ କରବାରୁ ବଞ୍ଚିତ ଅଛନ୍ତି?
ଆମର ଦେଖୁନ୍, ଟିକରାପଡ଼ା ଜିପି ନୁ ଅଛନ୍, ଜୁରାବନ୍ଧ ଅଛନ୍, ଖାସବାହାଲ ଏରିଆ ଅଛନ୍, ଆମର ଡେଙ୍ଗ ଜିପି ଅଛନ୍।
ଭାଇ, ଆମେ
ତମେ ଜାନିକରି ଚୁପ୍ ପଡ଼ିଦେଲେ ହେବା କଥା।
ହଁ, ଆମେ ଆଜ୍ଞା
ସେନ୍ତା କଥା କହୁଛନ୍।
ହେନ୍ତା ଭାବେ ଠିକ୍ ନାଇଁ ଆପଣଙ୍କୁ ଆପଣ ଅସମ୍ମାନ
ଆମେ କଳାକାର।
ଆମକୁ ଜଣାଲେ ଆଜ୍ଞା ଆମେ ଜାଣନୁ ବୋଲି କହିଲୁ। ଆମେ ଆମର ଯେତିକି କାପାସିଟି ଅଛି ଆମକୁ ଜଣାବାର, ଆମେ ହେତ୍କି ଲୋକ ଜଣାଲୁ। ତମେ ତ ସର୍ବ ଆପଣ ଆସନ୍ତୁ, କିନ୍ତୁ ଆମେ ସବୁ କଥା କିଛି କହି ନି ପାରବା, ଠିକ୍ ନାଇଁ କହିପାରମୁ। ସୋସିଆଲ ମିଡ଼ିଆ ଆମେ ଛାଡ଼ିଦେଲୁ, ସୋସିଆଲ ମିଡ଼ିଆ ଏଇଟା ନାଇଁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।